ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ତୁଳସୀ ଗଛ କାଠିର ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗକୁ ସେୟାର କରୁଛି, ଏହାକୁ ଯେଉଁ ବ୍ୟକ୍ତି ତା ଜୀବନରେ ମାତ୍ର ଗୋଟେ ଥର ପ୍ରୟୋଗ କରେ, ଧନଜନିତ କୌଣସି ପ୍ରକାର ଅଭାବ ସମସ୍ୟା ତା ଜୀବନରେ ରହେ ନାହିଁ ଏବଂ ଯେତେ ମଧ୍ୟ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ତୁରନ୍ତ ପରିପୂର୍ଣ୍ଣତା ଘଟିଥାଏ। ଏଥିସହ ଜୀବନରୁ ସମସ୍ତ ନେଗେଟିଭ ଏନର୍ଜିର ଦୂରୀଭୂତ ହୋଇକରି ପଜିଟିଭ ଏନର୍ଜିର ପ୍ରବେଶ ଘଟିଥାଏ, ଯାହାଦ୍ୱାରା କି ବ୍ୟକ୍ତି ସଚରାଚର ଉର୍ଜାବାନ ରହିଥାଏ। ଯେଉଁ ଭଗବତ ପ୍ରେମୀ ଭାଇ ବନ୍ଧୁ ଦର୍ଶକମାନେ ଆଜି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଯେତେବେଳେ ଏହାକୁ ପ୍ରୟୋଗ କରି ବସିବେ ତ ନିଶ୍ଚିତ ଭାବରେ ଫଳବାନ ହେବେ। ମାତ୍ର ଯେଉଁ କେତେଜଣ ନାସ୍ତିକବାଦୀ ଦର୍ଶକ ଭାଇମାନେ ଅଛନ୍ତି, ଯେଉଁମାନେ କି ଏସବୁରେ ବିଶ୍ୱାସ ରଖନ୍ତି ନାହିଁ, ସେମାନଙ୍କୁ ସର୍ବାଦୌ ଅନୁରୋଧ, ମାତ୍ର ଗୋଟେ ଥର ଏହାକୁ ପ୍ରୟୋଗ କରିକି ଦେଖନ୍ତୁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଭଗବତ ବିଶ୍ୱାସ ଜନ୍ମିବ ଏବଂ ଏହି ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରତି ରୁଚି ରହିବ, ଯାହାଦ୍ୱାରା ସେମାନେ ତାଙ୍କ ଜୀବନରେ ମଧ୍ୟ ଏସବୁକୁ ନେଇକରି ଗଭୀର ଲାଭବାନ ହୋଇପାରିବେ। ତେବେ ତୁଳସୀ ଗଛ କାଠିର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ବିଧିକି ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏଇ ତୁଳସୀ ବୃକ୍ଷର ଯେଉଁ କାଠିର ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ଯେ କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ, ଧନରତ୍ନ ଟଙ୍କା ପଇସାରେ ଆପଣଙ୍କର ସମସ୍ତ ଅଭାବ ବୋଧକୁ ଦୂର କରିବେ, ବରଂ ଆପଣମାନଙ୍କର ସମସ୍ତ ନେଗେଟିଭ ଏନର୍ଜିର ମଧ୍ୟ କଟିବା ପାଇଁ ଲାଗିବ। ଏକ ସକାରାତ୍ମକ ପଜିଟିଭ ଏନର୍ଜିରେ ଆପଣମାନେ ଉଦ୍ବୁଦ୍ଧ ହେବେ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ 100% ସଫଳତା ମିଳିବ। ଆପଣଙ୍କୁ ଯାହା ଜଣାଥିବ, ତୁଳସୀ ଏକ ଉର୍ଜାବାନ ବୃକ୍ଷ ଅଟେ ଏବଂ ହିନ୍ଦୁ ଧର୍ମଶାସ୍ତ୍ରରେ ତୁଳସୀକୁ ସର୍ବାଧିକ ସ୍ଥାନ ଦିଆଯାଇଛି। ପୁରାଣର କିମ୍ବଦନ୍ତୀ କହେ, ଯେତେବେଳେ ସମୁଦ୍ର ମନ୍ଥନ ଘଟିଥିଲା, ସେ ଯେଉଁ ଅମୃତ ବିନ୍ଦୁ ଧରାପୃଷ୍ଠରେ ଲେଶ ମାତ୍ର ଖସି ଆସିଥିଲା, ତା ଦେହରୁ ହିଁ ଆପଣଙ୍କ ତୁଳସୀ ବୃକ୍ଷର ଉତ୍ପତ୍ତି ହୋଇଅଛି। ଏବଂ ଆଉ ଏକ କିମ୍ବଦନ୍ତୀ କହେ, ଯେତେବେଳେ ଶ୍ରୀହରି ବିଷ୍ଣୁ ଛଳ ସହାୟତାରେ ଦୁରାଚାରୀ ରାକ୍ଷସ ଜଳନ୍ଧରର ପତ୍ନୀ ବୃନ୍ଦାର ସତୀତ୍ୱ ହରଣ କରିଥିଲେ ଏବଂ ତାର ଦେହାନ୍ତ ପରେ ଅନ୍ତିମ ସଂସ୍କାରର ଯେଉଁ ଭସ୍ମ, ସେ ଭସ୍ମରୁ ଯେଉଁ ବୃକ୍ଷଟି ଉତ୍ପତ୍ତି ହୋଇଥିଲା, ଶ୍ରୀହରି ବିଷ୍ଣୁଙ୍କର ଇଚ୍ଛା ଅନୁସାରେ ତାହା ତୁଳସୀ ବୃକ୍ଷ ନାମରେ ନାମିତ ହେଲା। ଅତଏବ ତୁଳସୀ ବୃକ୍ଷ ସହ ଶ୍ରୀହରି ବିଷ୍ଣୁ ସଦାସର୍ବଦା ଜଡ଼ିତ। ଯେତେବେଳେ ଶ୍ରୀହରି ବିଷ୍ଣୁ ଏହି ତୁଳସୀ ଗଛ ସହ ଜଡ଼ିତ, ସେତେବେଳେ ସ୍ୱୟଂ ମାତା ଲକ୍ଷ୍ମୀ ଯେହେତୁ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ, ସେ ମଧ୍ୟ ଜଡ଼ିତ। ଯେଉଁ ବ୍ୟକ୍ତି ତୁଳସୀ ବୃକ୍ଷର ଉପାସନା କରେ, ସେ କସ୍ମିନ କାଳେ ମାତା ଲକ୍ଷ୍ମୀଙ୍କର ହଠାତର ଶିକାର ହୁଏ ନାହିଁ କିମ୍ବା ଶ୍ରୀହରି ବିଷ୍ଣୁଙ୍କର କୃପା ଲାଭ କରିବାରୁ ବଞ୍ଚିତ ହୁଏ ନାହିଁ। ତୁଳସୀ ବୃକ୍ଷଟି ଆପଣଙ୍କର ଗୃହର ସମ୍ମୁଖ ଭାଗରେ ଥିଲେ ଆପଣଙ୍କର ଗୃହ ଉପରକୁ କୌଣସି ବିପତ୍ତି ଆସେ ନାହିଁ ଏବଂ ଗୃହଟି ସଦାସର୍ବଦା ଧନଧାନ୍ୟରେ ଉନ୍ନତି କରିଥାଏ। ତେବେ ଯେଉଁ ବ୍ୟକ୍ତିମାନେ ସେମାନଙ୍କର ସ୍ନାନ ପାଣିରେ ଦୈନିକ ତୁଳସୀ ଗଛର କାଠିକୁ ପକେଇକରି ସ୍ନାନ କରିଥାନ୍ତି, ସେମାନଙ୍କର ସମସ୍ତ ନେଗେଟିଭ ଏନର୍ଜି ଦୂରୀଭୂତ ହୋଇକରି ପଜିଟିଭ ଏନର୍ଜିର ପ୍ରବେଶ ଘଟିଥାଏ। ଏବଂ ଯେକୌଣସି ଶୁଭ କାର୍ଯ୍ୟରେ ଗୃହରୁ ବାହାରିକି ଯିବା ପୂର୍ବରୁ ଏଇ ଯଦି ତୁଳସୀ କାଠିର ପାଣିରେ ସ୍ନାନ କରିକି ସେମାନେ ସେହି କାର୍ଯ୍ୟରେ ଯୋଗ ଦିଅନ୍ତି, ତ ସେ କାର୍ଯ୍ୟରେ ଅପୂର୍ବ ସଫଳତା ମିଳିବା ସହ ଏହି ତୁଳସୀ କାଠିର ପାଣିରେ ସ୍ନାନ କଲେ ଆପଣଙ୍କର ଚର୍ମ ରୋଗ ମଧ୍ୟ ଦୂର ହୋଇଥାଏ, ଚର୍ମରେ ଔଜ୍ୱଲ୍ୟତା ପ୍ରକାଶ ପାଇଥାଏ ଏବଂ ସମସ୍ତ ଅସ୍ଥିରତା, ଅଧୈର୍ଯ୍ୟପଣ ମଧ୍ୟ କଟିଥାଏ। ତେବେ ଏହି ତୁଳସୀ ଗଛର କାଠିକୁ ଯଦି ପତି ପତ୍ନୀ ଯେଉଁମାନେ ସେମାନଙ୍କ ମଧ୍ୟରେ ଆଦୌ ଦାମ୍ପତ୍ୟ ସମ୍ପର୍କ ଭଲ ରହୁନାହିଁ, ସବୁବେଳେ କଳିକଜିଆରେ କଟୁଛି, ଯଦି ପତ୍ନୀ ଏହି ତୁଳସୀ ଗଛର କାଠିରେ ଏକ ଲାଲ ଫିତା ବାନ୍ଧିକରି ପତିର ଡାହାଣ ହାତରେ ଏବଂ ପତି ଆଉ ଗୋଟିଏ ତୁଳସୀ ଗଛର କାଠିରେ ସେଇ ଲାଲ ଫିତା ବାନ୍ଧିକରି ସ୍ତ୍ରୀର ବାମ ହାତରେ ପିନ୍ଧେଇ ଦେଉଛନ୍ତି, ଯେକୌଣସି ଦିନ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଯଦି ଏ କ୍ରିୟାଟିକୁ କରି ନେଉଛନ୍ତି, ତେବେ ସେମାନଙ୍କ ମଧ୍ୟରେ ମଧୁର ଦାମ୍ପତ୍ୟ ସମ୍ପର୍କ ଜାଗି ଉଠିଥାଏ, ଆଉ କଳିକଜିଆ ବିଶେଷ ଲାଗେ ନାହିଁ, ସେମାନଙ୍କର ପାରିବାରିକ ସୁଖ ଶାନ୍ତି ବଜାୟ ରହିଥାଏ। ସେଇଭଳି ଭାବରେ ଯଦି କୌଣସି ଦୋକାନକୁ କେହି ଶତ୍ରୁବର୍ଗ ଲକ୍ଷ୍ମୀ ବନ୍ଧନ କରିଛି, ଦୋକାନଟି ଆଗ ଭଲ ଚାଲୁଥିଲା ବେଳେ ଏବେ ଆଉ ଭଲ ଚାଲୁନାହିଁ, ଦୋକାନରେ କାରବାର ବନ୍ଦ ହୋଇଯାଇଛି, ତେବେ ଯେକୌଣସି ଲାଲ କପଡ଼ା ଉପରେ ଆପଣ 7 ଗୋଟି ତୁଳସୀ ଗଛର କାଠିକୁ ଆଣନ୍ତୁ। ସେଥିରେ 7 ଗୋଟି ଅରୁଆ ଚାଉଳ, 5 ଗୋଟି ଲବଙ୍ଗ ଏବଂ ଟଙ୍କିକିଆ ମୁଦ୍ରାରୁ ଗଣି ଗଣିକି 11 ଗୋଟି ଏ ସମସ୍ତ ରଖିକିରି ତାକୁ ଏକ ପୁଟୁଳି ବନେଇ ଦିଅନ୍ତୁ ଏବଂ ଦୋକାନର ମୁଖ୍ୟ ଦରଜାର ସାମ୍ନାରେ ଟାଙ୍ଗି ଦିଅନ୍ତୁ। ବାସ୍, ତାପରେ ଦେଖିବେ ଆପଣଙ୍କର ସମସ୍ତ ତନ୍ତ୍ର ବନ୍ଧନ ହଟିବା ପାଇଁ ଲାଗିବ, ମାତା ଲକ୍ଷ୍ମୀଙ୍କର ଆଗମନ ଘଟିବ। ଏବଂ ଏହି ପୁଟୁଳିକୁ ଯଦି ଆପଣମାନେ ନେଇକରି ନିଜର ଅଫିସ ଗୃହର ମୁଖ୍ୟ ଦରଜାର ସାମ୍ନାରେ ଟାଙ୍ଗି ଦେଉଛନ୍ତି, ତେବେ ଆପଣଙ୍କର ଅଫିସ ଗୃହରେ ଯଦି କିଛି ବିଭ୍ରାଟ ଚାଲିଥାଏ, କେହି ସେଭଳି ବାହ୍ୟ ବ୍ୟକ୍ତି ପଶିକରି ଆପଣଙ୍କର ଅଫିସ ଗୃହର ବାତାବରଣକୁ ଡିଷ୍ଟର୍ବ କରୁଥାଏ, ସେ ମଧ୍ୟ ଅପସାରିତ ହୋଇଥାଏ। ଏକ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ, ଏହାକୁ କରିକି ଦେଖନ୍ତୁ, ଆପଣ ନିଶ୍ଚିତ ଲାଭବାନ ହେବେ। ଏଥିସହ ଯେଉଁ ଶିଶୁମାନଙ୍କୁ ସବୁବେଳେ ନଜର ଦୋଷ ଲାଗିକି ରହିଥାଏ, ଏଭଳିକି ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ନଜର ଦୋଷର ଶିକାର ହୋଇଥାନ୍ତି। ନଜର ଦୋଷ ଲାଗିବା କ୍ଷଣି ଦେହ ଅବଶ ଲାଗିଥାଏ, ଶରୀର ଅସୁସ୍ଥ ହୋଇଥାଏ, ଜ୍ୱର, ମୁଣ୍ଡବିନ୍ଧା ଏସବୁ ଆକ୍ରାନ୍ତ ହୋଇଥାଏ, ଖାଦ୍ୟପେୟ ସେମାନେ ପରିତ୍ୟାଗ କରିଥାନ୍ତି। ଯଦି ଏଭଳି କଣ୍ଡିସନ କୌଣସି ଶିଶୁ ହେଉ ବା ବୟସ୍କ ବ୍ୟକ୍ତି ହୋଇଥାଏ, ତେବେ ତୁଳସୀ ଗଛର ଏକ ଶୁଷ୍କ କାଠିକୁ ଆଣିକରି ସେହି ବ୍ୟକ୍ତି କିମ୍ବା ସେହି ଶିଶୁର ମଥାଠାରୁ ପାଦ ପର୍ଯ୍ୟନ୍ତ ଗୋଲାକାର ହିସାବରେ 21 ଥର ବୁଲେଇ ଦିଅନ୍ତୁ ଏବଂ ଏକ ଅନ୍ଧାରୁଆ ଗୃହରେ ଏହାକୁ ନେଇକରି ଜାଳିକରି ଭସ୍ମ କରିକି କୌଣସି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳଧାରାରେ ପ୍ରବାହିତ କରିଦିଅନ୍ତୁ। ଦେଖିବେ, ତତ୍କାଳ ସମସ୍ତ ନଜର ଦୋଷ ହଟିବା ପାଇଁ ଲାଗିବ। ସେଇଭଳି ଭାବରେ ଏଇ ତୁଳସୀ ଗଛର କାଠିକୁ ଯଦି କୌଣସି ବ୍ୟକ୍ତି ତାର ମନି ପର୍ସ ସବୁବେଳେ ରଖିଥାଏ, ତେବେ ତାର ମନି ପର୍ସ କଦାପି ଖାଲି ରହେ ନାହିଁ, କୌଣସି ନା କୌଣସି ସ୍ଥାନରୁ ତା ପାଖକୁ ଅର୍ଥର ଆଗମନ ଘଟିଥାଏ। ସେଇଭଳି ଭାବରେ ଯଦି ଆପଣ ନିଜର ଗରିବପଣକୁ ସମ୍ପୂର୍ଣ୍ଣ ଦୂରୀଭୂତ କରିବା ପାଇଁ ଚାହାନ୍ତି, ତେବେ ତୁଳସୀ ଗଛର 7 ଗୋଟି କାଠିକୁ ପ୍ରଥମେ ସଂଗ୍ରହ କରନ୍ତୁ। ତେବେ ଆପଣଙ୍କୁ 2 ଗୋଟି ଏଇ 7 7 ସଂଖ୍ୟାର ତୁଳସୀ ଗଛର କାଠିକୁ ସଂଗ୍ରହ କରିବା ପାଇଁ ପଡ଼ିବ। ଯେକୌଣସି ଶୁକ୍ରବାର ଦିନର ସନ୍ଧ୍ୟା ସମୟରେ ଆପଣ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ସାମ୍ନାରେ ଗୋଟିଏ ମାଟି ଦ୍ୱୀପ ଉପରେ ଏଇ 7 ଗୋଟି ଶୁଷ୍କ ତୁଳସୀ ଗଛର କାଠିକୁ ରଖନ୍ତୁ। ସେଥିରେ ଗାଈ ଘିଅକୁ ଢାଳି ଦେଇ ତାକୁ ଅଗ୍ନି ସଂଯୋଗ କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ। ଓಂ ଶ୍ରୀಂ ଶ୍ରୀ ନମଃ ଏହି ମହାମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ସାମ୍ନାରେ ଏକ ଲାଲ କପଡ଼ା ଉପରେ ଆଉ 7 ଗୋଟି ଶୁଷ୍କ କାଠି ମଧ୍ୟ ରଖିଥାନ୍ତୁ, ଯାହାକୁ କି ଆପଣମାନେ ଶ୍ୱେତ ଚନ୍ଦନ ହେଉ କିମ୍ବା ରକ୍ତ ଚନ୍ଦନର ଛିଟା ମାରିକିରି ଆପଣ ତାକୁ ମହାଲକ୍ଷ୍ମୀଙ୍କ ଆଗରେ ପୂଜନ କରିବେ। ଯେଭଳି ଭାବରେ ଆପଣଙ୍କର ଏ କ୍ରିୟାଟି ସମାପ୍ତ ହେଉଛି, ସେତେବେଳେ ଏଇ ଯେଉଁ ଅତିରିକ୍ତ 7 ଗୋଟି କାଠି ଶ୍ୱେତଚନ୍ଦନ କିମ୍ବା ରକ୍ତ ଚନ୍ଦନରେ ରଞ୍ଜିତ କରିକିରି ଲାଲ କପଡ଼ା ଉପରେ ରଖିଥିଲେ, ତାକୁ ଆପଣ ଏକ ପୁଟୁଳି ବନେଇ ଦିଅନ୍ତୁ। ଆପଣଙ୍କର ଗୃହର ଯେଉଁ ତିଜୋରି ଧନବାକ୍ସ ଅଛି, ସେଟା ରଖିଦିଅନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖିଦିଅନ୍ତୁ। ଆପଣଙ୍କର ଆଜୀବନ ଆପଣଙ୍କୁ ଗରିବୀ ସ୍ପର୍ଶ କରିପାରିବ ନାହିଁ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ଅର୍ଥର ଆଗମନ ଘଟିବ। ସୁଖ ଶାନ୍ତିରେ ଆପଣଙ୍କ ଜୀବନଟି ଅତିବାହିତ ହେବା ପାଇଁ ଲାଗିବ। ଏଇଭଳି ଭାବରେ ତୁଳସୀ ଗଛ କାଠିର ଏଇ ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ ଗୁଡ଼ିକୁ କରିକିରି ଜୀବନରେ ଲାଭବାନ ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ପବିତ୍ର ଶକ୍ତିଶାଳୀ ବୃକ୍ଷ ତୁଳସୀ କାଠିର ସ୍ୱତନ୍ତ୍ର ବ୍ୟବହାର ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଏଥିରୁ ଉପକୃତ ହେଲା ପରେ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ନିଶ୍ଚିତ ଭାବରେ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।